ମୁଁ କୋରାପୁଟର ରିପୋର୍ଟର ଦିଦି ସୁଧାସ୍ମିତା ସାହୁ। ଆପଣ ସମସ୍ତେ ତ ଜାଣିଛନ୍ତି କରୋନାର ଭୟାବହତା ବିଷୟରେ। ଏହାର ଭୟରେ ଆଜି ସମଗ୍ର ବିଶ୍ୱ ଆତଙ୍କିତ ହୋଇପଡ଼ିଛି। କିନ୍ତୁ ଏହାର ଭୟରେ ଆତଙ୍କିତ ନ ହୋଇ ଆମର କରୋନା ଯୋଦ୍ଧାମାନେ ସଦାସର୍ବଦା ନିଜର କର୍ତ୍ତବ୍ୟ କରିଆସିଛନ୍ତି। ଖୁସିର ଦିନଟି ଏଇଆ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୋରାପୁଟ ତରଫରୁ ଆଜି ସେମାନଙ୍କୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏବିଭିପିର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ।
ଇତିହାସରେ ବହୁତ ଯୋଦ୍ଧାଙ୍କ କଥା ଆମେ ଶୁଣିଛେ, ବହୁତ ଯୋଦ୍ଧା ଅଛନ୍ତି, ସେମାନେ ନିଜର ବୀରତ୍ୱପଣରେ ଭାରତବର୍ଷକୁ କିମ୍ବା ଏ ସମଗ୍ର ବିଶ୍ୱରୁ ବହୁତ ଜିନିଷକୁ ହଟାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କରୋନା ଯୋଦ୍ଧା ଏଭଳି ଏକ ଯୋଦ୍ଧା ଯେ ନିଜ ସହିତ ନିଜ ପରିବାରକୁ ମଧ୍ୟ ଦାଉରେ ଲଗେଇଛନ୍ତି। ତେଣୁ ଆମ ସମସ୍ତଙ୍କର ସୌଭାଗ୍ୟ, ଏଭଳି କରୋନା ଯୋଦ୍ଧାଙ୍କୁ ଆମେ ସମ୍ବର୍ଦ୍ଧିତ କରିପାରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କ ସହଯୋଗ ଯୋଗୁଁ ଆମେ ସମ୍ବର୍ଦ୍ଧିତ କରିପାରୁଛୁ।
ସେଥିରେ ଆମେ ବଞ୍ଚିବା ପାଇଁ ହେଲେ ଆମ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସମସ୍ତ ନାଗରିକ ସଚେତନ ହେବାକୁ ପଡ଼ିବ। ଆଉ ଯେଉଁ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ମାନିବାକୁ ପଡ଼ିବ। ଅହିଂସା, ସଂୟମ ଆଉ ତପ ବଳରେ ଆମେ ସମସ୍ତେ ଘରେ ରହିବା ଏବଂ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଆମେ ସମ୍ମାନ କରିବା।
ବର୍ତ୍ତମାନ ଆମେ ଆଜି ସମଗ୍ର ଓଡ଼ିଶାରେ ଯେଉଁ କରୋନା ଯୋଦ୍ଧାମାନେ ରହିଛନ୍ତି, ପୋଲିସ ବିଭାଗର କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ସଫାଇ କର୍ମଚାରୀ, ମିଡ଼ିଆ, ଏମାନଙ୍କୁ ଆମେ ଆଜି ସମ୍ବୋଧିତ କରୁଛୁ। କାହିଁକିନା କରୋନା ପରି ଏକ ମହାମାରୀ ଯିଏ ସମଗ୍ର ବିଶ୍ୱକୁ ବ୍ୟାପି ଯାଇଛି, ତ ସେଇଠି ଯେଉଁମାନେ କି ନିଜର ଜୀବନକୁ ତିଳ ତିଳ ବାଜି ଲଗେଇକି କାର୍ଯ୍ୟ କରିଚାଲିଛନ୍ତି, ସେମାନଙ୍କୁ ଆମେ ସମ୍ବୋଧିତ କରୁଛୁ। ଏହି ଅବସରରେ ଆମର ସୌଭାଗ୍ୟ ଯେ କୋରାପୁଟ ପୋଲିସ ବିଭାଗକୁ ମଧ୍ୟ ଆଜି ଆମେ ସମ୍ବୋଧିତ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଇଏସ୍ ମୋହନ ପୀତବାସ ଧରୁଆ, IC Koraput town police station. ଆଜି ଆମକୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ କୋରାପୁଟ ଶାଖା ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟ ସମ୍ବର୍ଦ୍ଧନା କରୁଛନ୍ତି। ବହୁତ ଖୁସି ଲାଗୁଛି ଆଉ ଆମ ଷ୍ଟାଫ୍ ଭିତରେ ବି ବହୁତ ଉତ୍ସାହ ଅଛି। ତ କୋରାପୁଟରେ ଆମେ ଯେଉଁ ପବ୍ଲିକ୍ ଅଛନ୍ତି, ତାଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ କରୋନାକୁ ନେଇକରି ଆଜି କୋରାପୁଟ ଅଛି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ କରୋନା ଗୋଟେ ବେମାରୀ, ଯାହାକି ଅଦୃଶ୍ୟ ବେମାରୀ ଅଛି। ତ ଏଇକୁ ନେଇ ଲୋକ ଭୟଭୀତ ହେବା ଉଚିତ ନୁହେଁ ଆଉ ନିଜେ ଲଢ଼େଇ କରିବାର ଅଛି, ସଚେତନ ସୃଷ୍ଟି କରିବାର ଅଛି ଆଉ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିନେଇ ଆଉ ଆମେ କରୋନା ନିହାତି ଲଢ଼େଇ କରିପାରିବା।
ବାସ୍ତବରେ ଏହା ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ। ମୁଁ ତେଣୁ ରିପୋର୍ଟର ଦିଦି ତରଫରୁ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଜଣାଉଛି। ଇତି, ଆପଣଙ୍କର କୋରାପୁଟ ରିପୋର୍ଟର ଦିଦି ସୁଧାସ୍ମିତା ସାହୁ।